ପ୍ରତିଦିନ ଲିପଷ୍ଟିକ୍ ଲଗାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, ଓଠ ହୋଇଯିବ କଣା, ଝଡ଼ିଯିବ ଦାନ୍ତ। ଲିପଷ୍ଟିକ୍ ଲଗାଇଲେ ଭୋଗିବେ ଭୟଙ୍କର ପରିଣାମ। ଟିକିଏ ଲିପଷ୍ଟିକ୍ କରିଦେବ ଜୀବନ ବର୍ବାଦ। ଦର୍ଶକ ବନ୍ଧୁ, ଟିକିଏ ସୁନ୍ଦର ଦେଖାଯିବା ପାଇଁ ଆମେ ପ୍ରତିଦିନ ଓଠରେ ଲିପଷ୍ଟିକ୍ ଲଗାଉ। ବାହାରକୁ ଯିବା ହେଉ, ଫଟୋ ଉଠାଇବା ହେଉ କି ରିଲ୍ସ କରିଲା ବେଳେ ହେଉ, ସବୁବେଳେ ଆମ ଓଠରେ ଥାଏ ଲିପଷ୍ଟିକ୍। ହେଲେ ଜାଣିଛନ୍ତି କି ଏଇ ଲିପଷ୍ଟିକ୍ ଆପଣଙ୍କ ପାଇଁ କେତେ ଖତରନାକ? ଆପଣଙ୍କ ଜୀବନ କେମିତି ବର୍ବାଦ କରିଦେବ ଏଇ ଟିକିଏ ଲିପଷ୍ଟିକ୍? ହଁ ଆଜ୍ଞା, ଲିପଷ୍ଟିକ୍ ଲଗାଇଲେ ଆପଣଙ୍କ ଓଠ ହେଇଯିବ କଣା ଆଉ ଦାନ୍ତ ସବୁ ଝଡ଼ିଯିବ। ଅଳ୍ପ ବୟସରେ ଆପଣ ଦେଖାଯିବେ ଦରବୁଢ଼ୀ। ମୁଣ୍ଡ ପାଚିବା ସହିତ ଦାନ୍ତ ଝଡ଼ିଯିବ, ଓଠ କଣା ବି ହୋଇଯିବ। ଦର୍ଶକ ବନ୍ଧୁ, ଏ କଥାଟି ବିଶ୍ୱାସ ନ ଲାଗିଲେ ବି ଏ କଥାଟି ହେଉଛି ସମ୍ପୂର୍ଣ୍ଣ ସତ। ଲିପଷ୍ଟିକ୍ରେ ରହିଛି ବିଷାକ୍ତ ପଦାର୍ଥ, ଯାହା ଆପଣଙ୍କ ଜୀବନକୁ ବର୍ବାଦ କରିଦେବ। ଟିକିଏ ସୁନ୍ଦର ଦେଖାଯିବା ପାଇଁ ଆପଣ ଯେଉଁ ଲିପଷ୍ଟିକ୍ ଲଗାଉଛନ୍ତି, ତା ପର ମୁହୂର୍ତ୍ତରେ ଆପଣ ସବୁଦିନ ପାଇଁ ହୋଇଯିବେ ଅସୁନ୍ଦରୀ। ଓଠ କଣା ହୋଇଯିବ ଆଉ ଆପଣଙ୍କୁ କେହି ବି ଦେଖିବେନି। ତ ଏବେଠାରୁ ହୋଇଯାଆନ୍ତୁ ସାବଧାନ। ଲିପଷ୍ଟିକ୍ ଦେଖିଲେ ଲିପଷ୍ଟିକ୍କୁ କୁହନ୍ତୁ ଗୁଡ୍ ବାଏ। ଦର୍ଶକ ବନ୍ଧୁ, ବଜାରରେ ଉପଲବ୍ଧ ହେଉଛି ଅନେକ କମ୍ପାନୀର ଲିପଷ୍ଟିକ୍। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପରୀକ୍ଷାରୁ ଜଣାପଡ଼ିଛି 96% ଲିପଷ୍ଟିକ୍ରେ ସୀସା, 51%ରେ କ୍ୟାଡମିୟମ୍, 90%ରେ ବେରିଲିୟମ୍ ଓ 61%ରେ ଥାଲିୟମ୍ ରହିଛି। ଏହି ଧାତୁଗୁଡ଼ିକ ଚର୍ମ, ଖାଦ୍ୟ ଗ୍ରହଣ ବା ଶ୍ୱାସକ୍ରିୟା ମାଧ୍ୟମରେ ଶରୀରକୁ ଯାଇଥାଏ। ସୀସା ଏକ କର୍କଟ ସୃଷ୍ଟିକାରୀ ଧାତୁ ଓ ନ୍ୟୁରୋଟକ୍ସିନ୍ ହୋଇଥିବା ବେଳେ କ୍ୟାଡମିୟମ୍ ଏକ ଗ୍ରୁପ୍ 1 ମାନବ କର୍କଟ ରୋଗ ସୃଷ୍ଟିକାରୀ ଧାତୁ। ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣ ଦୀର୍ଘ ସମୟ ଧରି ଲିପଷ୍ଟିକ୍ ବ୍ୟବହାର କରୁଛନ୍ତି, ତେବେ ଫୁସଫୁସ, ସ୍ତନ କର୍କଟ ହେବାର ଆଶଙ୍କା ରହିଛି। ଏହି କ୍ରମରେ କ୍ୟାଡମିୟମ୍ ଅତ୍ୟନ୍ତ କ୍ଷତିକାରକ ବୋଲି ବିଶେଷଜ୍ଞ ଚେତାବନୀ ଦେଇଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଷାକ୍ତ ରାସାୟନିକ ଲିପଷ୍ଟିକ୍ ବଦଳରେ ପ୍ରାକୃତିକ ଉପାଦାନରେ ତିଆରି ଲିପଷ୍ଟିକ୍ ବ୍ୟବହାର କରନ୍ତୁ ଆଉ ବିଷାକ୍ତ ଲିପଷ୍ଟିକ୍ ଠାରୁ ଦୂରେଇ ରୁହନ୍ତୁ। ଯଦିଓ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ତଥାପି ଆପଣମାନେ ଏ ବିଷାକ୍ତ ଲିପଷ୍ଟିକ୍ ଠାରୁ ଦୂରେଇ ରହି ପ୍ରାକୃତିକ ଉପାଦାନରେ ତିଆରି ହୋଇଥିବା ଲିପଷ୍ଟିକ୍କୁ ବ୍ୟବହାର କରନ୍ତୁ। Bureau report, Odisha Bhaskar.